କରଞ୍ଜିଆ ବ୍ଲକରେ ମୋ ଗୁହାଳ ଯୋଜନା ବାଟବଣା, ମନରେଗା ଅସଂଗଠିତ ଶ୍ରମିକ ସଂଗଠନ ପକ୍ଷରୁ ତଦନ୍ତ ଦାବି। ଏଥିପାଇଁ କରଞ୍ଜିଆ ବ୍ଲକର 15ଟି ପଞ୍ଚାୟତରୁ ଗୋରୁଗାଈ, ଛେଳି ଓ କୁକୁଡ଼ା ପାଳନ କରୁଥିବା ଚାଷୀମାନେ ଏକ ଶୋଭାଯାତ୍ରା କରି ମୋ ଗୁହାଳ ଯୋଜନାରେ ବ୍ଲକରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରି କରଞ୍ଜିଆ ଉପଜିଲ୍ଲାପାଳଙ୍କ ଜରିଆରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନ ପକ୍ଷରୁ କରିଥିବା ଦାବି ଅନୁଯାୟୀ, ମନରେଗା ଯୋଜନାରେ ସରକାରଙ୍କର 2018 ମସିହାରୁ ଗୋପାଳନକୁ ପ୍ରୋତ୍ସାହନ କରିବା ପାଇଁ କରିଥିଲେ ମୋ ଗୁହାଳ ଯୋଜନା। ଏଥିରେ ଗାଈ, ଛେଳି ପାଳନ ପାଇଁ ଏକ ଗୁହାଳ ପାଇଁ ହିତାଧିକାରୀକୁ 1,13,000 ଟଙ୍କା ଓ ଛେଳି କୁକୁଡ଼ା ପାଳନ ପାଇଁ ଏକ ଗୁହାଳ ପ୍ରତି 42,000 ଟଙ୍କା ମଞ୍ଜୁର କରିଥିଲେ। ହେଲେ ଏହି ଯୋଜନାରେ ସାମିଲ ହୋଇଥିବା ଗୋ ଚାଷୀଙ୍କୁ 1,13,000 ପରିବର୍ତ୍ତେ 66,000 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇ ପୁଣି ଗୁହାଳ ବଣ୍ଟନରେ ମଧ୍ୟ ଠିକ୍ ଭାବରେ କରାନଯାଉଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ଅଛି।
ଆମେ ଆସି ଆଜି ପହଞ୍ଚିଛୁ କରଞ୍ଜିଆ ସବକଲେକ୍ଟର ଅଫିସରେ। ଏଠାରେ 15ଟି ପଞ୍ଚାୟତର ଗ୍ରାମବାସୀ ଆସି ଆଜି ବିଡ଼ିଓଙ୍କ ଏଗେନଷ୍ଟରେ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ଜଣାଇଛନ୍ତି କି ତାଙ୍କର ମୋ ଗୁହାଳ ଯୋଜନା ହେଉ କିମ୍ବା ଛେଳି ଯୋଜନା ହେଉ, କୌଣସି ଯୋଜନାରୁ ସେମାନେ ବଞ୍ଚିତ ରହୁଛନ୍ତି। ଦଳୀୟ କର୍ମୀ, ଯେଉଁକି ବିଜେଡ଼ି ଦଳୀୟ କର୍ମୀ, ସେ ଯୋଜନା ଲାଭବାନ ହେଉଛନ୍ତି, ବିଡ଼ିଓ ତାଙ୍କୁ ଲାଭବାନର ସୁଯୋଗ ଖୁରାକ ଯୋଗାଉଛନ୍ତି। ତାକୁ ନେଇ ଆଜି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ଜଣାଇଛନ୍ତି। ତ ଆମେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସେ କେଉଁଥିପାଇଁ ସେ ତାଙ୍କର ଯେଉଁ ହକ୍ରୁ ବଞ୍ଚିତ ରହୁଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, ଏଇ ଯେଉଁ ଆଜି ଦାୟୀପତ୍ର ଦେବା ପାଇଁ ଆସିଛନ୍ତି ସେ ଉପଜିଲ୍ଲାପାଳଙ୍କୁ, କ'ଣ କହିବେ ତା ବାବଦରେ?
ସମସ୍ତଙ୍କର ଛେଳି ଗୁହାଳ, ଗୋରୁ ଗୁହାଳ, କୁକୁଡ଼ା ଘର ମିଳୁ। ଆମର ସରକାରକୁ ଏତିକି ଆମ
ଖୋଲାରେ ଗାଈ ଗୋରୁ ମାନେ ରହିକିନା ମରୁଛନ୍ତି, ଛେଳି ଗୁଡ଼ା ବି ଏମିତି ବାହାରେ ରହିକିନା ମରୁଛନ୍ତି। ଦୁନିଆ କୁକୁର ଫୁକୁର ଆସିକିନା କାମୁଡ଼ିକିନା ଖାଇ ଦେଉଛନ୍ତି। ଆମର କେତେ ଅନିଷ୍ଟ ହେଉଛି। ଆମେ ସେଇଗୁଡ଼ା ହିଁ ଆମର ଜୀବିକା। ଯଦି ସେଗୁଡ଼ା ହିଁ ଆମର ନଷ୍ଟ ହେଇଯିବ, ତ ଆମେ କେମିତି ଚଳିବୁ?
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ତେବେ ତାଙ୍କର ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ମୟୂରଭଞ୍ଜ ଅଣସଂଗଠିତ ସଂଗଠନର ସଭାପତି, ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଯେଉଁ ଦାବି ଜଣାଇବେ, ତାଙ୍କର ମୁଖିଆ ହେଇକି ଆସିଛନ୍ତି ଏଇ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେବା ପାଇଁ, ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ଆମେ ମୟୂରଭଞ୍ଜ ମନରେଗା ଓ ଅଣସଂଗଠିତ ଶ୍ରମିକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଲୁ। ସେ ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ମନରେଗା ଯୋଜନାରେ ଯେଉଁ ଆଦର୍ଶ ଗାଈ ଗୁହାଳ ଏବଂ ଛେଳି ଗୁହାଳ ଏବଂ ମେଣ୍ଢା ଗୁହାଳ, କୁକୁଡ଼ା ଘର ପାଇଁ 2018 ମସିହାରୁ ଯେଉଁ ଗୋଟେ ଘର ପିଛା, ଗାଈ ଗୁହାଳ ପିଛା 1,13,000 ଏବଂ ଛେଳି ଘର ପିଛା 42,000 ଟଙ୍କା ଦେଉଛନ୍ତି, ଯେଉଁମାନଙ୍କର ପ୍ରକୃତରେ ଛେଳି, ମେଣ୍ଢା, ଗାଈ ଅଛନ୍ତି ତାଙ୍କୁ ନ ଦେଇକି ବିଡ଼ିଓ ଶାସକ ଦଳ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରକୁ ବଣ୍ଟନ କରିଛନ୍ତି। ୟାର ଭିଜିଲାନ୍ସ ସ୍ତରୀୟ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଏଇ ଯଦି ବିଡ଼ିଓ ଏମିତି ଭୁଲ କାମ କରିଛନ୍ତି, ସେ ବିଡ଼ିଓକୁ ବଦଳି ହେବା ଦରକାର, ଯାହାଫଳରେ ଗରିବ ଲୋକମାନେ, କୃଷିଜୀବୀ ଶ୍ରମିକମାନେ ଆଜି ଛେଳି ମେଣ୍ଢା ଗୋଟେ ଘରେ ରଖିକି ଶୋଇଛନ୍ତି। ତାଙ୍କୁ ସରକାର ଯୋଜନା କରୁଥିଲେ ମଧ୍ୟ ସେ ଯୋଜନା ସେମାନେ ଉପକୃତ ପାଇପାରୁନାହାନ୍ତି।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାମବାସୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁ ବିଡ଼ିଓଙ୍କ ବିପକ୍ଷରେ ଯେଉଁ ଅଭିଯୋଗ କରିଛନ୍ତି ଯେ ବିଡ଼ିଓ ତାଙ୍କୁ ଅଣଦେଖା କରୁଛନ୍ତି ଏବଂ ବହୁତ ଯୋଜନାରୁ ସେ ହରିଲୁଟ୍ କରି ନିଜେ ଚଳି ଯାଉଛନ୍ତି। ଏ ଦିଗରେ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଏ ବାବଦରେ କେବେ ପଦକ୍ଷେପ ଗ୍ରହଣ କରୁଛି ତା ଦେଖିବା ପାଇଁ ବାକି ରହିଲା। କରଞ୍ଜିଆରୁ ଅରୁଣ କୁମାର ବେହେରା, କାମୟାବ ଟିଭି।